ପୁରୀରେ ଆରମ୍ଭ ହୋଇଛି ରଥ ଭାଙ୍ଗିବା ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି। ଏହାପରେ ମହାପ୍ରଭୁ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ୯ ଜଣ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 12ରୁ 15 ଦିନ ସମୟ ଲାଗିଥାଏ। ପରେ ରଥର ମୁଖ୍ୟ ଅଂଶଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ମଶାଣି ଚଣ୍ଡୀ ନିକଟରେ ଗୋଦାମ ଘରେ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଲାମ କରାଯିବ। ତେବେ ରଥର ଟୁକୁରା ଅଂଶଗୁଡ଼ିକ ରୋଷେଇଶାଳାରେ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ଲାଗିବ ବୋଲି କହିଛନ୍ତି ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ। ସେପଟେ ରଥର ବିକ୍ରି ହେବା ଅଂଶ ବିଶେଷ ସୁରକ୍ଷିତ ରଖିବା ପାଇଁ ପ୍ରଥମ ଥର ଏକ ଗୋଦାମ ଘର କରାଯାଇଛି। ସେହିଠାରେ ସୁରକ୍ଷିତ ଭାବେ ରଖି ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମେକା ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଆଜି ବର୍ତ୍ତମାନ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କଲୁ। ଏହାପରେ ତାଳଧ୍ୱଜ ରଥ କିମ୍ବା ବଟ ଜଗନ୍ନାଥଙ୍କ ରଥ ମଧ୍ୟ ଭଙ୍ଗାଯାଇପାରେ। ଏସବୁ କାଠ ଭଙ୍ଗାଗଲା ପରେ ଆମର ମଶାଣିଚଣ୍ଡୀ ଛକରେ ଗୋଟିଏ ଷ୍ଟୋର ରୁମ୍ କରାଯାଇଛି, ସେଇଠାରେ ଯାଇ ସୁରକ୍ଷିତ ଭାବେ ରଖାଯିବ ଏବଂ ଗୁଜ, ଅସୁଆରୀ, ପ୍ରଭା ଏ ସମସ୍ତ ଜିନିଷ ମଧ୍ୟ ସେଠି ରହିବ। ରଥର ଆନୁଷଙ୍ଗିକ ଯାହା ଜିନିଷ, ସମସ୍ତ ଜିନିଷପତ୍ର ଯାଇ ସେଇ ଜାଗାରେ ରଖାଯିବ।
ଆମର ଶ୍ରୀଗୁଣ୍ଡିଚା ଯାତ୍ରା ପରେ, ନୀଳାଦ୍ରି ବିଜେ ପରେ ଆପଣମାନେ ଜାଣିଛନ୍ତି, ପାଖାପାଖି ମାସେ ସମୟ ଭିତରେ ଆମେ ଯାହା ରଥର ଅଂଶ ଅଛି ବା ଚକ ଅଛି ତାକୁ ଗୋଟେ ଗୋଦାମକୁ ନେଇଥାଉ। ବିଗତ ଦିନମାନଙ୍କରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖାଯାଉଥିଲା, କିନ୍ତୁ ଏବେ ଆମେ ଗୋଟେ ସ୍ଥାୟୀ ବ୍ୟବସ୍ଥା ହିସାବରେ ମଶାଣି ଚଣ୍ଡୀରେ ଗୋଟେ ରଥ ଗୋଡାଉନ୍ ବା ରଥ ଗୋଦାମ କରାଯାଇଛି। ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି ଏବଂ ସେଇ ଗୋଦାମରେ ଏବେ ତାକୁ ନେଇକି ରଖାଯିବ ଏବଂ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଠି CCTV camera ଏବଂ ଅଲଗା ସବୁ ଯାହା ବ୍ୟବସ୍ଥା କରିବା କଥା ଆମେ ତାକୁ କରିବୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରଥର ଅଂଶ ଅଛି ବା ରଥ ଚକ ଅଛି, ତାକୁ ଯେଉଁ ଭକ୍ତମାନେ ଆବେଗର ସହିତ ତାକୁ ନେବା ପାଇଁ ଚାହିଁବେ, କିଛିଟା ତାଙ୍କର ଅର୍ଥରାଶି ଦେଇକରି ତାକୁ ବି ତାର ବି ଗୋଟେ ସ୍ୱଚ୍ଛତା ନେଇକରି ଗୋଟେ ବ୍ୟବସ୍ଥା କରାଯାଇଛି।
ସାରଥୀ ମଧ୍ୟ ଯିବେ କି ସେଠିକି? କାରଣ ସାରଥୀ
ସେବକମାନେ ଅଛନ୍ତି ଏବଂ ଅଲଗା ଯେଉଁ କର୍ମଚାରୀ, ସମ୍ପୃକ୍ତ କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକରି ଆମେ ତାକୁ ଚୂଡ଼ାନ୍ତ ବ୍ୟବସ୍ଥା କରିବୁ।
ଅସୁଆରୀ, କଣଭୁଜ, କଣ କଣ ଯିବ ଚକ ସାର୍, ପୁରା ଡିଟେଲ୍ସଟା କୁହନ୍ତୁ।
ଆମର ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନି ରଥର ଚକ, କୋଣଗୁଜ, ଅସୁଆରୀ, ପ୍ରଭା ଏବଂ ଅନ୍ୟାନ୍ୟ ଯେତେ ବି ରଥର ଅଂଶ ଅଛି, ତାକୁ ଆମେ ଯେଉଁ ଭକ୍ତମାନେ ତାକୁ ଅଂଶଗ୍ରହଣ କରିକି ସ୍ୱଚ୍ଛତା ପ୍ରକାରେ ନିଲାମ ପ୍ରକ୍ରିୟାରେ କରିବେ, ତାଙ୍କୁ ଦିଆଯିବ। ତା ପାଇଁ ଗୋଟେ ଆମେ ଡିଟେଲ SOP କରୁଛୁ ଏବଂ ସ୍ୱଚ୍ଛତା ସହିତ ତାକୁ ଦେବାର ବ୍ୟବସ୍ଥା କରାଯିବ।
ତେବେ ମହାପ୍ରଭୁଙ୍କ ରଥଯାତ୍ରା ସମାପ୍ତ ହେଲା ପରେ ରଥ ଭାଙ୍ଗି ଦିଆଯାଏ, କାହିଁକି ନା ପୁରୁଣା ରଥରେ ମହାପ୍ରଭୁ ରଥଯାତ୍ରା କରନ୍ତି ନାହିଁ। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ନିମନ୍ତେ ନୂତନ ରଥ ନିର୍ମାଣ କରାଯିବାର ବିଧି ରହିଛି। ଅନେକ ସେବକ ଏହି ରଥ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ମହାପ୍ରଭୁଙ୍କ ଇଏ ଗୋଟେ ଲୀଳା। ମହାପ୍ରଭୁଙ୍କ ବିନା ଆଜ୍ଞାରେ ରଥ ନିର୍ମାଣ ହୁଏନି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ନିକଟରେ ଆଜ୍ଞାମାଳ ଆସି ରଥ ନିର୍ମାଣ ହୁଏ ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ରଥ ନିର୍ମାଣ ଶେଷ ହୁଏ ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ରଥ ମଧ୍ୟ ଭଙ୍ଗାଯାଏ। ତେବେ ଶ୍ରୀମନ୍ଦିର ରେକର୍ଡସ ଅଫ୍ ରାଇଟ୍ସ ଅନୁଯାୟୀ ଏ ବାବଦରେ ରଥର କିଛି ଅଂଶ ମହାରଣା, ରୂପକାର, କମାର ଏବଂ ଭୋଇ ସେବକଙ୍କୁ ପ୍ରଦାନ କରାଯିବ। ତେଣୁ ଅତ୍ୟନ୍ତ ସତର୍କତାର ସହିତ ଭୋଇ ସେବକମାନେ ଏହି ରଥ ଭଙ୍ଗା କାର୍ଯ୍ୟକ୍ରମ କରୁଛନ୍ତି। ଦୀର୍ଘ 2 ମାସ ଧରି କଠିନ ପରିଶ୍ରମ କରି ରଥ ନିର୍ମାଣ କରିଥିବାରୁ ଆଜି ରଥ ଭାଙ୍ଗିବା ସମୟରେ ଭୋଇ ସେବକମାନଙ୍କ ମନକୁ କଷ୍ଟ ହୋଇଛି। ସେପଟେ ରଥଯାତ୍ରା ସମ୍ପୂର୍ଣ୍ଣ ପରେ ରଥ ଭାଙ୍ଗିବା ଏକ ପ୍ରକ୍ରିୟା ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ଆମର ରଥ ଅନୁକୂଳ ସରିଲା ପରେ ମା ସୁଭଦ୍ରାଙ୍କ ରଥ ଆଜି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଭଙ୍ଗା ସରିଲା ପରେ ତାପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ। ବଡ଼ଠାକୁରଙ୍କ ରଥ ଭଙ୍ଗି ସାରିଲା ପରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଭଙ୍ଗା ହେବ। ଦୁଃଖ ତ ନିଶ୍ଚୟ ଲାଗିବ, ଯଦି ହେଇଛି ଉପରକୁ ଯିଏ ଉଠିଛି ଦିନେ ସେ ବି ତଳେ ପଡ଼ିବ। ସେଥିପାଇଁକା ଭଙ୍ଗା ଗଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ଲାଗି ରହିଛି, ଆଉ ସେଇଟା ବି ନିଶ୍ଚୟ ହେବ। ତେଣୁ ଇଏ ପୁରୁଣା ଯେତେବେଳେ ମହାପ୍ରଭୁ ତା ଉପରେ ବସି ଓହ୍ଲେଇ ପଡ଼ିଲେ, ତାକୁ ଆଉ ଦ୍ୱିତୀୟ ଥର ବ୍ୟବହାର କରିବେନି ସେ। ତେଣୁ ସେଥିପାଇଁ ସେ କାଠ ରଥକୁ ଆମେ ଭାଙ୍ଗୁ। ଭାଙ୍ଗି ସାରିଲା ପରେ ଯେତେକ କାଠ ଅଛି ଆମର ରଥ ଦେହରେ ଲାଗିଅଛି, ସେ କାଠ ଗୁଡ଼ାକ ସବୁ ଆମର କୋଠଭୋଗକୁ ଚିରଟ ହୋଇ ଜାଳେଣୀ ହିସାବରେ ଯାଏ। ଚକ, ଅସୁଆରୀ ଆଉ ପ୍ରଭା ଆଉ ଆମର ଇଏ ଯେଉଁ ଅଛି ଆମର ଚକ ଗୁଡ଼ାକ, ଏଗୁଡ଼ାକ ସବୁ ନିଲାମ କରାଯାଏ। ମହାପ୍ରଭୁଙ୍କର ଚକ ହେଉଛି 3 ଲକ୍ଷ ଏବଂ ମା ବଡ଼ଠାକୁରଙ୍କ ରଥ ହେଉଛି 2 ଲକ୍ଷ, ସୁଭଦ୍ରାଙ୍କ ରଥ 1.5 ଲକ୍ଷ। ଏହି ପ୍ରକାର ଆମର ରଥ ଚକ ପ୍ରଶାସକ ତାକୁ ନିର୍ଦ୍ଧାରିତ ରେଟ୍ ଦର କରିଛନ୍ତି। ସେଇ ହିସାବରେ ଆପ୍ଲିକେସନ୍ ମନ୍ଦିର ଅଫିସରେ ଦେବେ, ତାପରେ ସେଠି ଅର୍ଡ଼ର ହେଲେ କିଛି ଟଙ୍କା ଦାଖଲ କରିବେ, ରସିଦ ଆଣିବେ। ତାପରେ ରଥ ଖୋଲା ସରିଲା ପରେ ସେ ଚକ ତାଙ୍କର ସିଏ ନେଇକି ଯାଇପାରିବେ।
ଜୟ ଜଗନ୍ନାଥ। ଆଜି ଆମର ଯେଉଁଟାକି ରଥଭଙ୍ଗା କାର୍ଯ୍ୟ ଆମର ଆରମ୍ଭ ହୋଇସାରିଛି, ଯେଉଁଟାକି ମା ସୁଭଦ୍ରାଙ୍କ ରଥରେ ଅନୁକୂଳ ମୁଁ ଭୋଇ ସର୍ଦାର କରିଥାଏ। କରିସାରିବା ପରେ ଆମ ରଥ ଭଙ୍ଗା କାର୍ଯ୍ୟ ପରମ୍ପରା ଅନୁସାରେ ଆମେ ମା ସୁଭଦ୍ରାଙ୍କ ରଥ ଆମେ ରଥ ଭାଙ୍ଗିଥାଉ ପ୍ରଥମ। ତେଣୁ ସୁଭଦ୍ରାଙ୍କ ରଥ ଅନୁକୂଳ ହୋଇସାରିବା ପରେ ଆମ ଭୋଇ ସେବକମାନଙ୍କୁ ମୁଁ ସେମାନେ ବି ଉପରେ ଚଢ଼ି ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। କାହିଁକିନା ରଥ ଯେତେବେଳେ ଗଢ଼ା ହେଇଥାଏ, ଯେମିତି ଚକ ସଂଯୋଗ ପ୍ରଥମେ, ତେଣୁ ରଥ ମୂଳ ଆଡ଼ୁ ତଳ ଆଡ଼ୁ ଯେମିତି କାର୍ଯ୍ୟ ଆରମ୍ଭ ହୋଇଥାଏ, ରଥ ଭଙ୍ଗା ଯେତେବେଳେ ହେଇଥାଏ ଉପର ଭାଗରୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ମନ ତ ଦୁଃଖ, ଯାହାକୁ ନେଇକି 2 2 3 3 ମାସ କାଳ କାମ କରିଥାଉ ମହାପ୍ରଭୁଙ୍କ ସେବାରେ, ଗୋଟିଏ ନୀଳାଦ୍ରି ହବିଷନରେ କି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ହବିଷନରେ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇଥାଉ। ତେଣୁ ରଥ ତ ଭାଙ୍ଗିଲା ବେଳକୁ ଆମ ମନରେ ଅନେକ ଦୁଃଖ ଥାଏ, ତଥାପି ବି ଆମ କାର୍ଯ୍ୟ ଆମକୁ କରିବାକୁ ପଡ଼ିଥାଏ। ତେଣୁ ସେ କାର୍ଯ୍ୟ ବି ଆମେ ଆଜି ଆରମ୍ଭ କରିସାରିଛୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।